Good morning friends, welcome to our channel Dusmanta Creation. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିପରି +2 ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ କିପରି ଷ୍ଟେପ୍ ୱାଇଜ୍ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ନିଜ ଘରେ ବସି ଡାଉନଲୋଡ଼୍ କରିପାରିବେ ଦେଖନ୍ତୁ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ଆଡ଼ମିଟ୍ କାର୍ଡ଼ କିପରି ଷ୍ଟେପ୍ ୱାଇଜ୍ ଡାଉନଲୋଡ଼୍ କରିବା ଦେଖିବା। ତ ଚାଲ ସାଙ୍ଗମାନେ, ଆମେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା। ତ ସାଙ୍ଗମାନେ, ଏହି ପ୍ରୋସେସ୍କୁ ଆରମ୍ଭ କରିବା ପାଇଁ ମୋବାଇଲ କିମ୍ବା ଲ୍ୟାପଟପ୍ ଆପଣ ବ୍ୟବହାର କରିପାରନ୍ତି। ତ ମୋବାଇଲ କିମ୍ବା ଲ୍ୟାପଟପ୍ରେ କୌଣସି ବ୍ରାଉଜରକୁ ଆପଣମାନେ ଖୋଲନ୍ତୁ, ଯେମିତିକି କ୍ରୋମ୍ ହେଇପାରେ କିମ୍ବା ଆପଣ ମୋଜିଲା ଫାୟାରଫକ୍ସ ହେଇପାରେ, କିଛି ବି ଆପଣ ୟୁଜ୍ କରିପାରନ୍ତି। ସାଙ୍ଗମାନେ, ମୁଁ ଏଠାରେ କ୍ରୋମ୍ ବ୍ରାଉଜର ୟୁଜ୍ କରିଛି। ତ ୟୁଜ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ବଟନ୍ରେ ମୁଁ ସାମ୍ସ ସର୍ଚ୍ଚ କରିବି। ସାଙ୍ଗମାନେ, ସେଠାରେ ଟାଇପ୍ କରନ୍ତୁ ସାମ୍ସ, SAMS, SAMS। ଦେଖିପାରୁଛନ୍ତି ଆପଣମାନେ? ସାମ୍ସ ସର୍ଚ୍ଚ କଲା ପରେ ଆପଣମାନେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏହି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଦେଖନ୍ତୁ, ପ୍ରଥମେ ଯାହା ଅଛି ତାହା ହେଲା official website, Student Academic Management System। ତ ସେଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଏହି ନୋଟିଫିକେସନରେ ଆସିଯିବେ। ତ ଏହାକୁ କ୍ଲୋଜ୍ କରନ୍ତୁ। କ୍ଲୋଜ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, +2ଟା ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଥାଏ। ତ ହାୟର ସେକେଣ୍ଡାରୀ ସ୍କୁଲ, ଦେଖନ୍ତୁ, +2 ଲେଖା ହେଇଛି, ସେଠାରେ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, କ୍ଲିକ୍ କଲା ପରେ ଏହି ପେଜ୍ଟି ଆପଣଙ୍କୁ ଆସିଯିବ। ତ ସାଙ୍ଗମାନେ, ପୁଣି ଏକ ନୋଟିସ୍ ଦେଖନ୍ତୁ, ସେଟା କ୍ଲୋଜ୍ କରନ୍ତୁ। କ୍ଲୋଜ୍ କଲା ପରେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ର ଅପସନ୍ଟି ଆପଣଙ୍କ ସାମ୍ନାରେ ଅଛି। ତ ସାଙ୍ଗମାନେ, ସେହି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ର ଅପସନ୍ ଆସିଯାଇଛି। କୋର୍ସ ଟାଇପ୍ ଆପଣ ରେଗୁଲାର ଥିଲେ ରେଗୁଲାର, କରେସ୍ପଣ୍ଡେନ୍ସ ଥିଲେ କରେସ୍ପଣ୍ଡେନ୍ସରେ କ୍ଲିକ୍ କରନ୍ତୁ ଏବଂ ଆପଣ ନେକ୍ସଟରେ ରେଜିଷ୍ଟ୍ରେସନ୍ ନମ୍ବର, ଯାହା ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ପାଇଥିବେ, ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ସେଠାରେ ପୁଟ୍ କରନ୍ତୁ। ତ ପୁଟ୍ କଲା ପରେ ଡେଟ୍ ଅଫ୍ ବାର୍ଥ, ନିଜର date of birth, day choose କରନ୍ତୁ, ମନ୍ଥ ଚୁଜ୍ କରନ୍ତୁ ଏବଂ ଇୟର୍ ଚୁଜ୍ କରନ୍ତୁ ଏବଂ ପରିଶେଷରେ ଏଣ୍ଟର କ୍ୟାପଚା କୋଡ଼୍, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି 86380, ସେହି କ୍ୟାପଚା କୋଡ଼୍କୁ ନିର୍ଭୁଲ ଭାବରେ ସେଠାରେ ପୁଟ୍ କରନ୍ତୁ ଏବଂ ତାପରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଏ ଥିଲା ଷ୍ଟେପ୍ ୱାଇଜ୍ କିପରି ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି, ପରିବାର ସହିତ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କ ସାଙ୍ଗସାଥି ଏହାର ହେଲ୍ପ ପାଇପାରିବେ। ତ ସାଙ୍ଗମାନେ, ଯଦି ଏହିପରି ଅନେକ ଆହୁରି ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ବତାନ୍ତୁ। ତ thank you ସାଙ୍ଗମାନେ, ଆମ ସହିତ ଯୋଡ଼ି ରହିବା ପାଇଁ।